ନିର୍ଣ୍ଣାୟକ ମୋଡ଼ରେ ମାମଲା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ 10 ଦିନ ବିତିଗଲାଣି। ଏବେ ବି ଆତ୍ମହତ୍ୟା ସସ୍ପେନ୍ସରୁ ପରଦା ହଟୁନି। ଆଜି ବିଜେପି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ରୁଚିକାଙ୍କ ମା, ଭଉଣୀ, ପରିବାର ଲୋକଙ୍କୁ ପୋଲିସ ଉଠାଇ ନେଇଛି। ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଥିବା ଅଭିଯୋଗ ଆଣି ବଡ଼ଗଡ଼ ଥାନା ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ଆଣିବା ସହ କଲେଜରେ ପାଠପଢ଼ାକୁ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି। ରୁଚିକା ଘଟଣାରେ ଯିଏ ଅଭିଯୁକ୍ତ ତାକୁ ଦଣ୍ଡ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟେ ତଦନ୍ତର ଶେଷ ପର୍ଯ୍ୟାୟରେ ବା ନିର୍ଣ୍ଣାୟକ ପର୍ଯ୍ୟାୟରେ ପୋଲିସ ପହଞ୍ଚିଛି ବୋଲି କହୁଛି। ଖୁବ୍ କମ୍ ଦିନ ଭିତରେ ଦୋଷୀ ଧରାପଡ଼ିଯିବ। ସେଭଳି ରାଗିଂ ନେଇ ସ୍ପଷ୍ଟ ସୂଚନା ମିଳିନଥିବା କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ମନସ୍ତତ୍ତ୍ୱବିତ୍ଙ୍କୁ ନେଇ ମଧ୍ୟ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଗତକାଲି ହଷ୍ଟେଲ ଅନ୍ତେବାସୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଗତକାଲି ଯୁକ୍ତ 3 ପ୍ରଥମ ବର୍ଷର 40ରୁ ଅଧିକ ଛାତ୍ରୀଙ୍କୁ ପୋଲିସ ଏବଂ ମନସ୍ତତ୍ତ୍ୱବିତ୍ ପଚରାଉଚରା କରିଥିଲେ। ଅନ୍ତେବାସୀଙ୍କ ମାନସିକ ସ୍ଥିତି ମଧ୍ୟ ପରଖିଥିଲେ। ରୁଚିକାଙ୍କ ଆତ୍ମହତ୍ୟା ପଛର 3 ସିନିୟରଙ୍କୁ ବର୍ତ୍ତମାନ ବି କିନ୍ତୁ ପୋଲିସ ଖୋଜୁଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନିର୍ଣ୍ଣାୟକ ମୋଡ଼ରେ ପୋଲିସ ଯେଉଁ ତଦନ୍ତ କରୁଥିଲା ପହଞ୍ଚିଛି ବୋଲି ସୂଚନା ଦେଉଛି। ସେ ନିର୍ଣ୍ଣାୟକ ମୋଡ଼ଟି କ'ଣ ହେଇପାରେ? ଅର୍ଥାତ୍ କୁହାଯାଇପାରିବ କି ଖୁବ୍ କମ୍ ଦିନ ଭିତରେ ଯେଉଁ 3 ସିନିୟର ଛାତ୍ରୀଙ୍କ କଥା କୁହାଯାଉଥିଲା ସେମାନଙ୍କ ଟେର୍ ପୋଲିସ ପାଇଛି ଏବଂ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ?
ନିଶ୍ଚିତ ଭାବରେ ମୁନାଲ, ଯେଉଁ କଥା କୁହାଯାଉଥିଲା ବିଜେପି ଛାତ୍ରୀ ଯେ ରୁଚିକା ମହାନ୍ତିଙ୍କର ମୃତ୍ୟୁ ଘଟଣାରେ ଯେଉଁ ଆଜି ଯାହା ଆଡିସନାଲ ଡିସିପି ସୂଚନା ଦେଉଥିଲେ କି ପୋଲିସ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଏବଂ ଯେଉଁ 3 ସିନିୟର ଛାତ୍ରୀଙ୍କ କଥା ଉଠିଥିଲା, ଯେଉଁ ସୁଇସାଇଡ୍ ନୋଟ୍ରେ ଉଠିଥିଲା, ସେଇ 3 ସିନିୟର ଛାତ୍ରୀଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ପୋଲିସ ଏବଂ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଆଜି ଯେତେବେଳେ ରୁଚିକାଙ୍କର ପରିବାର ଲୋକ ଏବଂ ତାଙ୍କର ମା ଯେତେବେଳେ ସେ ଯେଉଁ ବିଜେପି କଲେଜ ଗେଟ୍ ସମ୍ମୁଖରେ ଯେତେବେଳେ ଧାରଣାରେ ବସିଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି କଲେଜର କିଛି ଛାତ୍ର ଏବଂ ଛାତ୍ରୀ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ କି ଯେ ବିଜେପି କଲେଜର ଶୈକ୍ଷିକ ବାତାବରଣ ନଷ୍ଟ କରିଦିଆଯାଉଛି, ରୁଚିକା ମହାନ୍ତିଙ୍କ ମର୍ଡର ମିଷ୍ଟ୍ରିକୁ ରାଜନୀତିକରଣ କରାନଯାଉ ଏବଂ ଖୁବ୍ ଶୀଘ୍ର କଲେଜରେ ପୂର୍ବ ଭଳି ପାଠ ପଢ଼ାଯାଉ, ଏଇଭଳି ଭାବରେ ଅଭିଯୋଗ ଆଣି ବଡ଼ଗଡ଼ ଥାନା ପୋଲିସରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ବଡ଼ଗଡ଼ ଥାନା ମଧ୍ୟ ଘେରାଉ କରିଥିଲେ। ତେବେ ଯେଉଁ କଥା ଉଠିଥିଲା ଯେ ରୁଚିକା ମହାନ୍ତି ଯେଉଁ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ଯେ 3 ସିନିୟର ଛାତ୍ରୀ ତାଙ୍କୁ ଟର୍ଚର କରୁଥିଲେ, ଯେ ଗାଳିଗୁଲଜ କରୁଥିଲେ, ଯେଉଁଟାକୁ ସହି ନପାରି ରୁଚିକା ଆତ୍ମହତ୍ୟା କରିଥିଲେ। ତେବେ ସେଇ 3 ସିନିୟର ଛାତ୍ରୀଙ୍କ ପାଖରେ ଏବେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। ଯେବେ 10 ଦିନ ବିତିଗଲାଣି ତଥାପି ପୋଲିସ କାହିଁକି ପହଞ୍ଚି ପାରିନି, ସେଥିପାଇଁ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ଯେଉଁଭଳି ଭାବରେ କାର୍ଯ୍ୟ ପୋଲିସର ଏଇ କାର୍ଯ୍ୟକ୍ରମକୁ ବା ଯେଉଁ କାର୍ଯ୍ୟକର୍ତ୍ତାକୁ ଯେଉଁଭଳି ଭାବରେ ଦେଖନ୍ତୁ ଏହାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ପୋଲିସ କହିବା କଥା ବା ତାଙ୍କର ଯେଉଁ ଅନ୍ୟ ପରିବାର ଲୋକଙ୍କ କହିବା କଥା ଯେ କି ପୋଲିସ ଏବେ ପର୍ଯ୍ୟନ୍ତ ସେ 3 ସିନିୟର ଛାତ୍ରୀମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ସେମାନେ କେଉଁଠି ଅଛନ୍ତି, ହଷ୍ଟେଲରେ ଅଛନ୍ତି ନା ବାହାରକୁ ପଳେଇ ଯାଇଛନ୍ତି, ସେମାନଙ୍କ ପରିଚୟ କ'ଣ ଏବଂ ସେମାନେ ହଷ୍ଟେଲରେ ରହୁଥିଲେ ନା ନାହିଁ, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି।
ସେମାନଙ୍କୁ ଯେତେବେଳେ ଯେଉଁ ପରିବାର ଲୋକ ଯେଉଁମାନେ ଆନ୍ଦୋଳନରତ ରହିଥିଲେ ସେମାନଙ୍କୁ ପୋଲିସ ସେଠୁ ହଟେଇ ଦେଇଛି। ବର୍ତ୍ତମାନ ସ୍ଥିତିରେ ପୋଲିସ କହୁଛି ଯେ ନିର୍ଣ୍ଣାୟକ ମୋଡ଼ରେ ମାମଲା ପହଞ୍ଚିଛି, ଅର୍ଥାତ୍ ଶେଷ ପର୍ଯ୍ୟାୟରେ ତଦନ୍ତ ରହିଛି କି ଆଶା କରିପାରିବା ପରିବାର ଲୋକ ହୁଅନ୍ତୁ ବା ଯେଉଁମାନେ ରୁଚିକା ମାମଲାକୁ ଟ୍ରାକ୍ କରୁଛନ୍ତି, ପ୍ରକୃତରେ କେତେ ଦୂର ପୋଲିସ ସେଠି ଆଗେଇଛି, ସେମାନଙ୍କ ପାଇଁ ଆଶ୍ୱସ୍ତିକର ସୂଚନା କିମ୍ବା କୁହାଯାଇପାରିବ? ସ୍ପଷ୍ଟ ଭାବରେ ପୋଲିସ କହୁଛି କି ଯେ ଆଉ 3-4 ଦିନ ବା 2-3 ଦିନ ଭିତରେ ମାମଲାର ସ୍ପଷ୍ଟ ସୂଚନା ଦେଇପାରିବ?
ଦେଖନ୍ତୁ, ଏହା ତ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଆଡିସନାଲ ଡିସିପି ଯାହା କହିବା କଥା ଯେ କି ଖୁବ୍ ଯେଉଁ ରୁଚିକା ମହାନ୍ତିଙ୍କର ମର୍ଡର ମିଷ୍ଟ୍ରିର ଯେଉଁ ମାମଲା ରହିଛି ସେ ମାମଲା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆମେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରିବୁ।
ତେଣୁ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଯେଉଁ କଥା କୁହାଯାଉଛି, 3 ସିନିୟର ଛାତ୍ରୀ କିଏ, ବାରମ୍ବାର ତାକୁ ନେଇ ମଧ୍ୟ ଖୁବ୍ ଆଲୋଚନା କରାଯାଇଥିଲା। କେଉଁମାନେ ଏ ପ୍ରକାର ସ୍ଥିତି ଉତ୍ପନ୍ନ କଲେ ବା କାହିଁକି ସେମାନଙ୍କ ଆଡ଼କୁ ଅଙ୍ଗୁଳି ଉଠିଲା, ନିର୍ଣ୍ଣାୟକ ମୋଡ଼ରେ ମାମଲା ପହଞ୍ଚିବା କଥା କୁହାଯାଉଛି, କିଭଳି ନିର୍ଣ୍ଣାୟକ ମୋଡ଼ରେ ମାମଲା ପହଞ୍ଚିଛି, ପୋଲିସ କିଭଳି ସ୍ପଷ୍ଟୀକରଣ ରଖୁଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ।